ନମସ୍କାର, ଜୟ ଜଗନ୍ନାଥ। ଆଜି ପଞ୍ଚୁକର ପ୍ରଥମ ଦିନ। ଆଜି ଆମେ ଯାଉଛୁ ମନ୍ଦିର, କିନ୍ତୁ କେଉଁ ମନ୍ଦିର ଯାଉଛୁ ଜାଣିନୁ। କହିଲେ ଯିବା, ବାଟରେ କହିବି କେଉଁ ମନ୍ଦିର ଯିବା କ'ଣ। କହିଲେ ହଉ ତାହେଲେ ଠିକ୍ ଅଛି। ଆଉ ଆସେ ଧୀରେ ଧୀରେ ହେଇକି ଆସୁଛି। ଚୁନି ଓଦା ହେଇଗଲା। ବ୍ୟାଗ୍ କାଇଁ ନଉଛି ସେ? କ'ଣ ପାଠ ପଢିବ ନା କ'ଣ? ଏ ତମେ ଆଜି ପ୍ଲିଜ୍ କେହି ଚିପ୍ସ ଖାଅନି ରେ, ମୋର ଆଜି ବିନା ପିଆଜ ରସୁଣ।
ଗୁଡୁର ମୋର ଖାଇପାରିବୁ ନା? ଗୁଡୁର ମୋର ଖାଇପାରିବୁ।
ଗୁଡୁର ତମର କ'ଣ ଖାଇବ?
ଚିପ୍ସ।
ହଁ, ସୋନିଆ ବି ଖାଇବ ନା? ସୁନା, ତୁ ଖାଇବୁ ନା? ମାନେ ସମସ୍ତେ ଖାଇବେ, ମୁଁ ଖାଲି ଖାଇବିନି।
ଭାଉଜ ଖାଇପାରିବନି, ଗୋଟେ ପିଲା ଖାଇପାରିବନି।
କ'ଣ ହେଲା? ମୁଁ ବୁଧବାର ଦିନ ଖାଇବି।
ଗୋଟେ ପିଲା ଖାଇପାରିବନି।
ବୁଧବାର ଦିନ ଖାଇବି।
ସେଇଟା ତ ପୁରା ସମସ୍ତେ ଖାଇବେ।
ହଁ, ମୁଁ ସମସ୍ତଙ୍କ ସହିତ ଖାଇବି ଆଉ।
ଏଇଟା କମାଇ ଦେଇଦବା।
ସ୍ୱାମୀ ମୋର କହିଲେ କୁଆଡ଼େ ଯିବା, କୁଆଡ଼େ ଯିବା, କୋଉ ମନ୍ଦିର? ହଁ, କହିଲେ।
ଗୋରଖନାଥ ଆଉ ମା ଶାରଳା।
ମାଙ୍କ ପାଖକୁ ଯିବା ଆଉ ବାବାଙ୍କ ପାଖକୁ ବି ଯିବା। ସେ କହୁନଥିଲେ କୋଉ ମନ୍ଦିର, ଖାଲି କହୁଥିଲେ ରେଡି ହେଇଯାଅ। ରେଡି ହେଇକି ପଳେଇ ଆସିଲୁ। ଏବେ କହିଲେ ତାପରେ।
ରାଇଟ୍ ସାଇଡ୍ କୁଆଡ଼େ?
ତମେ ଆସିଥିଲ ଥରେ।
ନାଇଁ, ମୁଁ କହିଲି ରାଇଟ୍ଟା କୁଆଡ଼େ ନା।
ରାଇଟ୍ ତମ ହାତର ରାଇଟ୍ ଯୋଉ।
ହାଁ।
ତମ ହାତ।
ଜାଣିବା ଦରକାର କି କଥା ଜାଣିବାନି, ପଚାରିବାନି।
ଯେତେବେଳେ ଯାହାକୁ ନେଇକି ଆସିବେ, ବାଟଟା ବି ଅସୁବିଧା ହେଲା।
ଆଉ?
କୁଆଡ଼େ ଏପଟେ ସର୍ଟକଟ୍ ପାଇବେ ନା।
କାହାକୁ ନେଇକି ଆସିବେ? କାହାକୁ ନେଇକି ଆସିବେ? ତ ମୁହଁ ଟିକେ ଦେଖିଲୁ, କାହାକୁ ନେଇକି ଆସିବେ?
ଆଉ କଣ, ତମେ କଣ ଏକୁଟିଆ ଆସିବ?
ଆଉ?
ଆଉ କେହି ନାହାନ୍ତି?
ତା ଗର୍ଲଫ୍ରେଣ୍ଡ, ପିଣ୍ଟୁ ଗର୍ଲଫ୍ରେଣ୍ଡ କେତେ ନେଇକି ଆସିବି।
କହ କହ, ଆହୁରି ହସି କହ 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 କହ।
ପିଣ୍ଟୁର ଗୋଟେ ବଢିଆ ଗର୍ଲଫ୍ରେଣ୍ଡଟା ଅଛି, ମତେ କଥା ହେଇଛି, ଦେଖେଇବ।
ହଁ, ସିଏ ଦେଖେଇବ ହିଁ ନାହିଁ। ମତେ କହୁଥିଲା କି
ତାକୁ ଆଣେ, ବୁଲେଇବାକୁ ନେଇକି ଯିବା ମିଶିକି ତୋର ମୋର। ପିଣ୍ଟୁ, ଆଣେ ତାକୁ, ମିଶିକି ବୁଲେଇବାକୁ ଯିବା, ତୁ ମୁଁ ସିଏ ଯିବା।
ତାପରେ?
ମିଶିକି ଯିବା ତ ତିନି ଜଣ ଯାକ, କି କଥା, ତାପରେ କଣ?
ଖାଲି ବୁଲିବାକୁ ଯିବ ତ?
ହଁ, ଖାଲି ବୁଲିକି ଆସିବା। ବାଇକରେ ଯିବା ହାରି ମୋର।
ହଁ, ସେ ଟାଙ୍କି ଉପରେ ବସିବ।
ନାଇଁ।
ସିଏ କଣ କଟନା କେ ଟାଙ୍କି ଉପରେ ବସିବ? ଆଉ ତୁ କୋଉଠି ବସିବୁ?
ଏ ପଛରେ ବସିବ।
ମୁଁ ଡ୍ରାଇଭ୍ କରିବି, ଚଲେଇବି, ଆଉ ପଛରେ ପେଲିବେ।
ତୁ ପଛରେ ବସିବୁ ଯଦି କହ।
ତମେ କବାଡ଼ିଆ ଧରିକି ବୁଲାଅ।
ନାଇଁ।
କବାଡ଼ିଆ କହୁଥିଲା ବାଇକରେ ବୁଲିବ ବୋଲି।
ନା, ସତରେ ଆମେ ବାଇକରୁ କେବେ କୁଆଡେ ଯାଇନି ଏବେ।
ଯାଇନ?
ବହୁ ନା, ବହୁତ ଦିନ ହେଇଗଲାଣି।
ଥରେ ଯାଇଥିଲ।
ବହୁତ, କେତେ ବର୍ଷ ହେଇଗଲାଣି।
କାଇଁ ମିଛ କଥା କହୁଛ?
ହଁ, ସତରେ। ନା।
ମନ ନାହିଁ ବୋଧେ। ବିଜୟ ଆସିକି ବିଜୟ ଘରେ ଖାଇଲୁ।
ସେଇଟା ବର୍ଷେ ପରେ ଲୋ ପୁଅ।
ନାଇଁ, ଏଇ ବର୍ଷ।
ଏଇ ବର୍ଷ ନୁହଁ, ଆର ବର୍ଷ ହେଇଥିବ।
ଏଇ ବର୍ଷ। ଏଇ ବର୍ଷ।
ଗାଡି ବି ଷ୍ଟାର୍ଟ କରାହଉନି ତୁ ଭାଇ।
ଗାଡି ଷ୍ଟାର୍ଟ ହଉନି।
ତମେ ଏଇ ବର୍ଷ ଯାଇନଥିଲ କି କୁଆଡେ ଗୋଟେ? କୁଆଡେ ଯାଇଥିଲ ତମେ ଗୋଟେ ବାଇକ୍ ନେଇକି ବା?
ବାଇକ୍ ନେଇକି କୁଆଡେ ଯାଇଥିଲୁ? କୁଆଡେ ନାଇଁ ତ।
ଗୋଟେ ୟେଲୋ ଟି ସାର୍ଟ ପିନ୍ଧିନଥିଲ ସେତେବେଳେ ତମେ?
ତୁ ଆର ବର୍ଷ କଥା କହୁଛୁ।
ନା, ଏଇ ବର୍ଷ ବୋଧେ।
ଏ ବର୍ଷ ତ କୁଆଡେ ନାହିଁ।
ଷ୍ଟାର୍ଟିଂ ରୁ ବୋଧେ ବା।
ନା।
ଯେତେବେଳେ ଆମେ ବୁଲୁଥିଲୁ, କୁଆଡେ ଗୋଟେ ଯାଇଥିଲୁ, ସେତେବେଳେ ବୁଲୁଥିଲୁ ଅଧିକ ସମୟ କୁଆଡେ ଗୋଟେ।
ଅଧିକା ସମୟ।
ଅଧିକ ସମୟ ବୁଲୁଥିଲେ।
ସେତେବେଳେ ସବୁବେଳେ ଯାଉନଥିଲୁ? ମାସକୁ 2-3 ଥର ଲେଖା ଯାଉଥିଲ ତମେ।
ହଁ। ଠାକୁରଙ୍କ ପାଖକୁ।
ମନ୍ଦିର ସବୁବେଳେ ଯାଉଥିଲୁ।
ହଁ, ଆମେ ଆଉ ବୁଲିବା।
ଆର ବର୍ଷ।
ବହୁତ ଦିନ ପରେ ଆଜି ମାନେ ଯାଉଛେ। ଗୁଗୁଲର ଛୁଟି ଅଛି ସ୍କୁଲ ନା, ତେଣୁକରି ଏଇ ଛୁଟି ଟାଇମରେ ଯାହା ବୁଲା ହବ। ଆମେ ଏକା ବୁଲିଲେ କିଛି ଲାଭ ନାହିଁ।
ଏକା ବୁଲିଲେ ବାଇକରେ ବୁଲିବ ଆଉ ଏକା।
ଆମେ ଯେତେବେଳେ ବି ବୁଲୁ, ଏଇ ମନ୍ଦିର ହିଁ ଯାଉ। ପ୍ରାୟ ଟାଇମ୍ ଆମର ମନ୍ଦିର।
ଆଉ ଗୁଗୁ ନଥିଲା ବେଳେ ପାର୍କ।
ହଁ, ଗୁଗୁ ଯେତେବେଳେ ଛୋଟ ଥିଲା ସେତେବେଳେ ପାର୍କ ଯାଉ, ସିଏ ଖେଳେ। ଏବେ ତ ସେ ସେମିତିରେ ସ୍କୁଲରୁ ଆସିକି ପୁରା ଟାୟାର୍ଡ ହେଇଯାଉଛି, ଆଉ ଘରେ ଆଉ କଣ ଖେଳୁଛି? ଟିକେ କଣ ଖେଳିକି ପଢି ଦେଇକି ଶୋଇପଡୁଛି ଆଉ। ନା ଗୁଡୁ?
ଏଟା ତ ଗର୍ଲଫ୍ରେଣ୍ଡକୁ ଡାକେ, ବୁଲିବାକୁ ଯିବା।
ହଉ।
ତୁ ଗୋରା ଦେଖାଉଛୁ।
ଆମେ ତିନି ଜଣ ଯିବା।
ତୁ ଆଗକୁ ଆସିଲେ ଗୋରା ଦେଖାଯିବ।
କଣ କହୁଛୁ ପିଣ୍ଟୁ, କଣ କହୁଛୁ?
ହଁ, ଯିବା ଆଉ। ଆଗ ହଉ ତାପରେ।
ମାନେ ଆସୁଛନ୍ତି କୁଆଡେ, ଗର୍ଲଫ୍ରେଣ୍ଡ କଥା କୁହାକୁ।
ସେଇ ମନ୍ଦିରରେ ଖୋଜିଦବନି ଗୋଟେ, ସେଇଠି ସିନ୍ଦୁର ଦେଇଦବ ଆଉ।
ଆଉ ମୁଁ କୁଆଡେ ଯିବି?
ସିଏ ସିନ୍ଦୁର ଦେଲେ ମୋ ପାଇଁ ସୁବିଧା, ବୁଝି ପାରୁନୁ ତୁ କଥା କିଛି, କଣ କହୁଛୁ?
ଆରେ ତମେ ଦବ।
ତୁ କଣ କରିବୁ?
ମାନେ
ନା, ମୋର ବା ଭାଉଜ ଅଛି, ପୁଣି ମୋ ନନା, ପୁଣି ଆଉ କାହାକୁ ବାହା ହବ?
ଆଉ ଗୋଟେ ଭାଉଜ।
ଦେଖୁଛୁ ତ।
ନାଇଁ, ସେ
ଦିଟା ରୁମ୍, ନାଇଁ, ଦିଟା ରୁମ୍ ଅଛି, ଗୋଟେ ରୁମ୍ ଫାଙ୍କା ପଡିଛି।
ସେଇଟା ତ।
ମାନେ ରୋଡଟା ଏତେ ସୁନ୍ଦର ଅଛି ନା, ମାନେ ଆମେ ପୂର୍ବ ଥର ଯେତେବେଳେ ଆସିଥିଲୁ, ଏଠି ପୁରା ବର୍ଷା ଜୋରେ ହଉଥିଲା।
କାଇଁ ମିଛ କଥା କହୁଛ?
ମିଛ କାହିଁକି? ବର୍ଷା ହଉନଥିଲା, ଭିଡିଓ ବି ଅଛି।
ରିଟର୍ନ କଲା ବେଳକୁ ବର୍ଷା ହଉଥିଲା।
ହଁ, ସେଇ ରିଟର୍ନ କଲା ବେଳକୁ।
ସେଇ ଆଜ୍ଞା ଯାଉଛ।
ଆଉ ହଁ, ଗଲାବେଳକୁ ଟିକେ ଟିକେ ହଉଥିଲା, ଆସିଲା ବେଳକୁ ଜୋରେ ହଉଥିଲା।
ନାଇଁ, ଗଲା ବେଳକୁ ବି ହଉଥିଲା ନା?
ଯାଇଥିଲୁ?
ଯାଇଥିଲୁ?
ପବନ ମାରିଛି।
ଗଲା ବେଳକୁ ହଉଥିଲା।
ସେ କହିଲା ହଁ।
ମୁଁ କହିଲି, ଇଏ କେତେବେଳେ ଗଲା?
ହଉଥିଲା।
ଆମେ ତ ଯାଇଥିଲୁ ତିନି।
ନାଇଁ, ଗଲା ବେଳକୁ ହଉଥିଲା। ଆମେ ତିନି ଜଣ ଯାଇଥିଲୁ, ଆଉ
ମୁଁ କହିଲି କି ହଁ।
ନା।
ମୁଁ କହିଲି ହଁ, ହଉଥିଲା।
ହଉଥିଲା। ଆମେ ସେଠି ଯୋଉ ଫଟୋ ବି ଉଠେଇଲା ବେଳେ ମାଙ୍କଡକୁ ଡର ଲାଗୁଥିଲା।
ମାଙ୍କଡକୁ ଡର ଲାଗୁଥିଲା?
ହଁ, ମାନେ ଆମକୁ ଡର ଲାଗୁଥିଲା ମାଙ୍କଡକୁ।
ଘେରିଗଲେ।
ମାଙ୍କଡକୁ ଡର ଲାଗୁଥିଲା? ତମକୁ ଦେଖିକି ମାଙ୍କଡ ଡରି ଯାଉଛି?
ନା, ଆମେ ମାଙ୍କଡକୁ ଦେଖିକି ଡରି ଯାଉଥିଲୁ।
ନନାକୁ ଦେଖିକି ଡରି ଯାଉଛି।
ଏ ଜଣେ ଭାଇ ମହୁ ବିକୁଛନ୍ତି ପୁରା।
କେତେ ଭାଇ?
କେଜି 400 ଦିଏ, କେଜି 400।
କେଜି 400?
400।
ମହୁ ଫେଣା ବି ପୁରା ଅଛି।
ଦେଖନ୍ତୁ ସାଇଡ୍।
ପୁରା।
400।
ନେବ, କିଛି କମ୍ କରିଦେଇଦେବ ଆଜି। 350 ଟଙ୍କା ଦେବ।
ଫେଣାରେ ପୁରା ଲାଗିଛି, ଅରିଜିନାଲ ମହୁ ପୁରା।
ବାବାଙ୍କ ପାଖରେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ବାବାଙ୍କର ପୀଠ ପାଖାପାଖି ହେଇଗଲୁ ପୁରା। ଏଠି ମନ୍ଦିର, ସୁନ୍ଦର ମନ୍ଦିରଟେ।
କଣ କରୁଛୁ?
କଣ କରୁଛ ଗୁଡନ?
କଣ କରୁଛୁ? ସେ ମୋ ଫ୍ଲିପ୍ ଫୋନଟାକୁ ନେଇକି ପକେଟରେ ଭାଙ୍ଗି ଭୁଙ୍ଗି ପୁରେଇ ସାରିଲାଣି।
ଭାଙ୍ଗି ଭୁଙ୍ଗିକି ଫୋନଟାକୁ ରଖିଦେଇଛି।
ଏଇ ଦେଖି, ଏଇଟା କଣ ଲାଗିଛି? ଏଇଟା ଆଣିଥିଲା school.
God bless you, God bless you. ତମ ରୁମାଲ ନାହିଁ କି? ଅଛି ପୁରା। ଏମିତି ହାତରେ କଣ କରୁଛ? ଏଠି ତିନିଟା ପାର୍କିଂ ହେଇଛି।
ଲଗେଇଲୁ କେତେ? ଓହୋ। 30 ଟଙ୍କା। ତୋ ନାଁ କଣ? ପପୁନା। ଚାଲ।
ଚାଲ ଯିବା। ଏଟା ଯାଉଛି ଏବେ ମନ୍ଦିରକୁ। କେତେ ସୁନ୍ଦର ହେଇଛନ୍ତି ବାବା। ପୂର୍ବଥର ବି ଏଇଠି ନେଇଥିଲି। ଭିତର
ଏବେ ଚାଲିଛି ଠାକୁରଙ୍କ ପାଇଁ କିଣାକିଣି, ଭୋଗ।
ଆଉ ତୁଳସୀ ମାଳି ସେଟା ଅଲଗା, ଏଇଟା ବଡ଼।
ଆଉ କ'ଣ ନେବେ?
ଦୀପ, ବଡ଼ ଦୀପ ନାହିଁ?
ବଡ଼, ହଁ।
ସୋନା ଦୀପ ଲଗେଇବ ନା?
ଗୁଡୁନୁ।
ଏଇ ଦୀପ ହବ ନା ଆଉ ବଡ଼? ଗୋଟିଏ ଗୋଟିଏ।
ତିନିଟା ଦୀପ, ଦୀପ।
ଦୀପ ଲଗେଇବନି ତମେ?
ଦୀପ ତମେ ଲଗେଇବ ନା?
ଦୀପ ଲଗେଇବନି?
ଚାରିଟା ଦିଅ। ହଁ, ଚାରିଟା।
ଏଇ ବଡ଼ ଚାରିଟା।
ସିଏ ଲଗେଇବ, ତମେ ଲଗେଇବନି ତ?
କିଏ ଲଗେଇବ?
ମାଗିବ, ଏଠି ମନା କରିଦଉଛି, ସେଠି କହିବ କି ନାଇଁ ମୁଁ ମୁଁ ଲଗେଇବି।
ଦିଅ ମତେ, ହଁ।
ହଁ, ହଉ, ଚଳିବ, ମିଶିକି ଲଗେଇଦେବା।
ଯାହା ତମେ ଦେଖେ, ଇଏ ସବୁ ଦେଖିଛି, ଦେଖି ଦେଖି ଆଇଲା।
ଆଉ କଣ କହୁଛୁ? ଆଇଲେ ସବୁ ତମର ବଡ଼ ଫ୍ୟାନ୍, ସବୁବେଳେ ଖାଲି ଦେଖୁଥିବ। ଦେଖେ ୟୁଟ୍ୟୁବ୍ ଯାଅ ତ, ମୁଁ କହିଲି ଗୋଟେ ଆମେ ଜଣେ ଚିହ୍ନା ପରିଚୟ ଆସୁଛ।
ଉଠିବା ପାଇଁ ଚେଷ୍ଟା କରୁଛି ଗୋଟେ ଉଖୁଡ଼ା।
କିଏ, ମହୁମାଛି ତ?
ମହୁମାଛି, ହଁ।
ଗଳେଇ
ଉଠିବା ପାଇଁ ଚେଷ୍ଟା କରୁଛି, ହଉନି।
ଗଳେଇ ପକଉଛନ୍ତି ବା ସେଠି। ସେଠି ବା ସେଇଠି କରକୁ ରହିଥିଲା ଗଳେଇ ତଳେ।
ଇଏ ସବୁ ବୋକାରେ ବଡ଼ ବଡ଼ ଉଠେଇ ପାରିବେନି, ସେ ଛୋଟ ବଡ଼।
ପୋଷା ଏଇ ତ କାମୁଡୁ ନାହାନ୍ତି।
ସେ କାମୁଡ଼ିବେ ନାହିଁ।
ନାଇଁ।
ମହୁମାଛି
ପୋଷା ନୁହଁ, ତୁ ତାକୁ ହାତ ମାରିଲେ ମାନେ କାମୁଡ଼ିବ।
ବାଉଳାରେ କହିଦେଲି।
ହାତ ମାରିଲେ କାମୁଡ଼ିବ।
ମୁଁ ଭୁଲରେ କହିଦେଲି।
ପୋଷା ବା କହିଲା।
ମାନେ ଆମେ କଣ ମହୁମାଛି ଯୋଉଠି ଥିବ ଆମେ ସେ ଏରିଆରେ ହିଁ ରହୁନୁ ନା। ଏଠି ଦେଖୁନ, ଏଠି ଅଛି ବି, ସେ କିଛି ବି କରୁନାହାନ୍ତି, ସବୁ ଭୋଗରେ ବସିଛନ୍ତି, ମାନେ ଠାକୁରଙ୍କ ପାଖରେ ନା।
ଦେଖ, ଦେଖ, ଉଠଉଛି।
ମହୁ।
ଦେଖ, ଧରିଛି, ଧରିଛି। ଗୋଟେ ଧରିଥିଲା, ପୁଣି ଆଉ ଗୋଟେ ଧରୁଛି, ଦିଟା ଧରୁଛି।
ଲୋଭ, ଲୋଭ।
ସେଇ ବା, ଗୋଟେ ଧରିଛି, ଆରାମସେ ଯିବ ହାରି।
ଲୋଭ।
ସେ କିଛି କରିବେନି।
ସେ ପୁରା ଗୁଡୁନ, ଇଏ କଣ? ମନ୍ଦିର ଭିତରେ ଅଛି।
ତୁ ଆସିନୁ କେବେ ଏଠିକି?
ଆରେ, ଗୋଡ଼ ଏଇଠି ଧୋଇବା, ଗୋଡ଼ ଧୋଇକି ଯିବା।
ଗୁଗୁ, ଆସ, ଆମେ ଯିବା। ଆରେ ସେପଟେ ଦେବି ଆସ, ସେଠି ଦେବି ଆସ, ସେଠି ସେଠି। ଆରେ ସେ ଗାଡ଼ିଆ।
ଗୁଡୁ, ଉଖୁଡ଼ା ଆଣିଲୁନି ମାଛକୁ ଦବାକୁ? ଏ ହେ।
ଭୁଲିଗଲା।
ମାଛକୁ ପକେଇଥାନ୍ତୁ ଏଇନା, ଦେଇଥାନ୍ତୁ। ଆଉ ସେଇଠି ଅଛି ବା, ସେଇଠି ଅଛି।
ହଁ, ସେଇଠି କିଣିକି ସେଇଠି ଦେଇଦବ।
ଗୁଡୁ, ଦବୁ?
ବଢିଆ ଲାଗୁଛି।
ଗୁଡୁ ପଟ ଦେଖି ଦଉନ। ଦି ହାତ ଟେକ ନା, ମୁଁ ଧରିଛି, ଦି ହାତ ଟେକ।
ତା ହାତ ଧର, ତା ହାତ। ଗୋଡ଼ କଷିବ ଗୁଗୁ।
ଆରେ, ଗୋଡ଼ଟା ବୁଡ଼ଉନୁ। ଏପଟ ଗୋଡ଼ ବୁଡ଼ା।
ବୁଡ଼ା।
ଏପଟ, ବାସ୍।
ପାଣି ଟିକେ ହାତରେ, ହାତରେ ଟିକେ ପାଣି। ତ ଗୋଟେ ଧରିଛି ଗୋଟେ ଆଉ।
ତା ଭୋକ କଲାଣି? ଭୋକ ଏ ସାମ୍ନା କନ।
ନା, ଭୋକ ହେଇନି।
ଆଉ?
ଠାକୁରଙ୍କୁ ଦେଖି ସାରିଲା ପରେ ଭୋକଟା ହବ।
ଭୋକ ହେଲେ ବି ତମେ କହିବନି।
ନାଇଁ, କହିବି।
ଘରେ ବା ଖାଇକି ଆଇଛ।
ମୁଁ ଅଳ୍ପ ଟିକେ ଖାଇଛି ବା।
ଅଳ୍ପ ଦେଖାଯାଉଛି ଚେହେରା।
ସତରେ ଅଳ୍ପ ଟିକେ।
ଅଳ୍ପ ଖାଇଛି, ଅଳ୍ପ ଖାଇଛି।
ମାନେ ଗରମ ଗରମ ଥିଲା ତ,
ସିଏ ଖାଇଛି, ମୁଁ ଖାଇନି।
ଆଉ
ଖାଇପାରିଲିନି। ଟିକେ ଥଣ୍ଡା ହବ ଟାଇମ୍ ଲାଗିବ, ଥଣ୍ଡା ହେଲା ବେଳକୁ ଡେରି ହେଇଯିବ। ମୋ ପାଇଁ ଟିକେ ପାଣି ଆଣିବ, ଛିଞ୍ଚି ଦବ ମୋ ଉପରେ, ମୋ ଉପରେ ଟିକେ ଛିଞ୍ଚି ଦିଅ।
ଓମ୍ ସ୍ୱା ସ୍ୱା ସ୍ୱା, ଅପବିତ୍ର ପବିତ୍ର ସ୍ୱା।
ଗେଣ୍ଡୁମାଳ ଗୋଟେ ପକେଇ ଦିଅ, ବାହାଘର ବି ଆଉଥରେ ହେଇଯିବ।
ଆରେ, ଏଇଟା ଟିକେ
ନାଇଁ।
ମାଟିର ଡୋରି।
ଯାଉନ ସେଠି, ଯା ଭୋଗଟା ନେଇକି।
ମାଙ୍କଡ଼ କୁଆଡ଼େ ଗଲେ? ଆସିକି ଭିଡ଼ି ନେଇଯିବେ।
ଏ ଆସିନଥିଲା ଆରଥରକ ଆଉ।
ସେଇ ଘର ଉପରେ ପୁରା ଛୁଆ ଛୁଆ ମାଙ୍କଡ଼ ବହୁତ ନା।
ପୁରା ଏକ୍ଜାକ୍ଟ ତମ ଭଳି।
ମୋର ଗୋଟେ ସମ୍ମାନ ବୋଲି ମୋର କିଛି ନାହିଁ। Self କିଛି ନାହିଁ।
I respect you. I respect you.
Respect you, respect you. ସତରେ ମୋର ଗୋଟେ ରେସପେକ୍ଟ ବୋଲି କିଛି ନାହିଁ। କେହି ଗୋଟେ କରୁନାହାନ୍ତି ମତେ ରେସପେକ୍ଟ। ଇଏ ତ ବିଲକୁଲ ବି କରୁନାହାନ୍ତି।
ଇଏ
ମୋ ଉପରେ।
ଗୁଗୁ।
ବୁଢା ମାମା ହାତ ଧର, ମାମା ହାତ ଧର, ମାମା ହାତ।
ଗୋଟେ 30 ସେକେଣ୍ଡ, ଗୋଟେ 15 ସେକେଣ୍ଡ।
ଦୁଷ୍ଟ ଏଠି ଠିଆ ହେଇଛି, ଦୁଷ୍ଟ। ବହୁତ ସାରା ମଙ୍କି ଅଛନ୍ତି ଏବେ। ବାପା, ବେଶୀ କେହି ମଙ୍କି ନାହାନ୍ତି, କୁଆଡ଼େ ଗଲେଣି ହେରି? ନାହାନ୍ତି ତ ପାଖାପାଖି। ଗୁଡୁନୁ।
ଭୋଗ ଦେଖିଲେ।
ଭୋଗ ଦେଖିଲା ମାନେ ଆସିବେ ସେ। ଆଉ ଏଠି ବନାନା ବିକା ହୁଏ ନା ସେ ଦୋକାନରେ? ଆମେ ଆରଥର କ'ଣ ଦେଇଥିଲେ, ନଡ଼ିଆ ନା କଦଳୀ?
ଖଜା, ଫେଣି, ଫେଣି।
ଫେଣି ଦିଆହେଇଥିଲା, ହଁ।
କିନ୍ତୁ ମାମୁଁ, ଏଇଟା ମୁଁ ତମ
ଯୋଉ ଆଉ ଗୋଟେ ପହଡ଼ ଖୋଲିଲା ପରେ।
ପହଡ଼ କେତେବେଳେ ଖୋଲିବ କହିଲେ?
2ଟାରେ କହିଲେ ଖୋଲିବା ପାଇଁ ତ 2ଟାରେ ଖୋଲିଲା ପରେ ଦୀପଟା ଲଗେଇବେ।
ସେ ଡ୍ୟାସିଲ୍ ବି ଥୋଇଛି ଆଁ?
1:45।
ପହଡ଼ ଖୋଲି ସାରିଲା ପରେ ଗୋଟେ ଲଗେଇବେ।
ଚାଲ ଯିବା, ମାଙ୍କଡ଼କୁ ଦେଖା କରିକି ଆସିବା।
ମାଙ୍କଡ଼ ଦେଖିବା, ଆଉ ଟିକେ ପୂର୍ବରୁ କହିଲେ ମୁଁ
ତମ ସଙ୍ଗାତ, ତମ ସଙ୍ଗାତ।
ଆଉ ଟିକେ ପୂର୍ବରୁ ବାହାରି ଷ୍ଟାଇଲ ମାରି କହିଲେ ଏଇ ମା ଇଏ ଆଉ ଗୋଟେ
ତମ ସଙ୍ଗାତ, ଚାଲ ଚାଲ, ତମ ସଙ୍ଗାତ। ଗୁଗୁ ଆସ, ତମ ମାମା ସଙ୍ଗାତକୁ ଦେଖିବା, ତମ ମାମାର ସଙ୍ଗାତ।
ସେପଟକୁ ଯିବି ମାନେ ମାଙ୍କଡ଼ ମୋ ହାତରୁ ଛଡ଼େଇକି ନେଇଯିବ।
ଚାଲ ଯିବା। ଚାଲୁନ ଯିବା, ଚାଲୁନ ଯିବା, ଯିବା।
ସେ ତୁ ଯେମିତି ବି ଧରୁଛୁ, ସେ ନେଇଯିବ।
ହଁ, ଏମିତି ଧରିବି।
ହଁ, ବାସ୍ ସେମିତି।
ଏମିତି ଧରିଲେ ତାର ମୋର ଝିଙ୍କା ଝିଙ୍କି ହେଇଯିବ।
ଝିଅ ପିଲାଙ୍କଠୁ କେବେ ପାରିବନି ମାଙ୍କଡ଼। ଝିଅ ପିଲା ଏତେ ରାଗି, ତାଙ୍କଠୁ କେହି ପାରିବେନି।
ମୁଁ ରାଗି ନୁହଁ।
ଜଣା ପଡୁଛି।
ସେଟା ଦେଖିବା, ମୁହଁ ଦେଖିଲେ ଜଣା।
ପୁଅ ବି ମାଇଲା ଡାଇଲଗ, ଆଉ କେମିତି ବେଜିତ ହବ?
ମୁଁ ପାଠ ପଢିଲା ବେଳେ ତୋ ଡାଇଲଗ ଛଡ଼େଇବି ନା ମୁଁ?
ପାଠ ପଢିଲା ଘରେ କହ, ଏଠି କିଛି କହିପାରିବନି।
ହଉ।
କହିଦିଅ।
ଯେତେବେଳେ ପାଠ ପଢା ହବ, ସେତିକିବେଳେ ତମ ଡାଇଲଗ ଛଡ଼େଇବି ରହ।
ଗୁଡୁ।
ନର୍ମାଲି ଯିଏ ମାଂସ ଲଗେଇବେ ଭୋଗରା କରିକି
ଗୁଗୁ, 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 ଶୁଣ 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 ଗୁଗୁ।
ତମ ସଙ୍ଗାତ।
ସେ କଣ କିଛି ଗୋଟେ କଣ ଗୋଟେ ମତେ କହୁଛି ସେ।
କହୁଛି ତମକୁ ଦେଖିଲା ଭଳିଆ ଲାଗୁଛି ମୋ ରିଲେଟିଭରେ।
ପହଡ଼ ଖୋଲିବ।
ବାବା ନମ କରିବୁ, ବାବା ନମ କରିବୁ।
କି ଟେଷ୍ଟ ଜାଣି ଦଉଛି ସବୁ ଜିନିଷ।
ପେଷ୍ଟ ବନେଇ ଦେଇଛନ୍ତି।
ହଁ, ହାଜମଲାକୁ ପେଷ୍ଟ ବନେଇ ଦେଇଛନ୍ତି।
ଆରଥର କୋଉଠୁ ଏଥର ଭଲ ଖାଇବା ଅଛି ନା?
ଆରଥରକ ପାଣି ମିଶେଇ ଦେଇଥିଲେ ବୋଧେ।
ହୁଁ।
ବଢ଼ିଆ ଅଛି, ମାନେ ଆରଥରକ ଠାରୁ ଭଲ ଅଛି। ସିଏ ବି କ'ଣ କରିବେ?
ବାବା, ଡାଲମା।
ମୋତେ ଟିକେ ହାଲକା ଲୁଣ ଦେବେ କି? ଟିକେ ନାକୁ ଲୁଣ ଦେବେ।
ଆଉ ଖାଇବନି?
ଆମେ ଟିକେ ଲୁଣ ଦେଇଦେଲୁ ମୋତେ।
ଲୁଣ ଟିକେ ଏଠି ଦିଅ।
ମୁଁ ଅଇଁଠା ହାତରେ କେମିତି ଦେବି?
ସେ ହାତରେ ଟିକେ ଛିଞ୍ଚି ଦେ ହାଲକା ଉପରେ।
ଖାଇବ ତାହେଲେ କାଇଁ ଖାଇବ?
କ'ଣଟା?
କ୍ଷୀରି। କ୍ଷୀରି ଖାଇବ, ହାପୁଡ଼ି ହାପୁଡ଼ି ଖାଇବ। ଆଉ ଯୋଉ କପ୍ରେ ଆଣିକି, ଗ୍ଲାସ୍ରେ ଆଣିକି ଯୋଉ ଟିକେ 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 ପିଅନ୍ତି, ସେଥିରେ କ'ଣ ମଜା ଲାଗିବନି। ହାତରେ ଖାଇବାକୁ ମଜା ଲାଗିବ।
ସାଉଣ୍ଡ କରିବୁ ଆଉ ଗୋଟେ ସାଉଣ୍ଡ କରିବୁନି, ଦୁଇଟା ଯାକ କଲୁ।
ସାଉଣ୍ଡ କରିବି?
ହଁ।
ସାଉଣ୍ଡ ଆଉ ବିନା ସାଉଣ୍ଡ।
ଏଇଟା ଅତି ଭଦ୍ରାମି ହେଇଗଲା।
କିନ୍ତୁ ମୁଁ ଏମିତି ଖାଏନି, ମୁଁ ଖାଏ ଏମିତି।
Very good.
କ୍ଷୀରି ଖାଇବ ଯଦି, କ୍ଷୀରି ଖାଇବ ଯଦି ଆବାଜ ହବ ତାହେଲେ।
ଡୁଡୁ, ଡୁଡୁ।
ବାପି କିଛି ଖାଉଛନ୍ତି।
ଏବେ କ୍ଷୀରି।
ପିଣ୍ଟୁ, ତମର ଖାଇଛ?
ଖାଇକି ତମେ ଯେତେବେଳେ ଫୋନ୍ ମାରିଲ ନା, ଆସିଲେ 11ଟାରେ ଅଫିସ। ଆମେ ଅଳ୍ପ ଖାଇଥିଲୁ।
ମୋ ଅଳ୍ପଟା ତୋର ଡବଲ।
ଉଠିଲା ବେଳକୁ ଅଭ୍ୟାସ ମୋର ନାହିଁ। ସକାଳୁ ଖାଇଥିବୁ।
ଆଉ ଏଇଠି କିଛି ଛାଡ଼ୁନି।
ହ୍ୟାଲୋ, ଗୁଡୁନୁ କହୁଛି ପିଣ୍ଟୁ ଆମେ ଖାଅ, ଏଇଠି କିଛି ଛାଡ଼ନ୍ତିନି।
ଆମ ଡୁଡୁ କହୁଛି ସମସ୍ତଙ୍କୁ, କହୁଛି ଏଠି କିଛି ଛାଡ଼ନ୍ତିନି, ସମସ୍ତେ ସବୁ ଠିକ୍ସେ ଖାଅ, କିନ୍ତୁ ନିଜେ ଏବେ ସବୁ କିଛି ଖାଇନି, ରଖିଛି ପ୍ଲେଟ୍ରେ ସବୁ ହେଇଛି।
ସୁନାକୁ ଭଲ ଲାଗେ ନାଡ଼ି, ସିଏ କାହାକୁ ଦିଏନି, ଆମ ମାନଙ୍କଠୁ ଛଡ଼େଇକି ନିଏ ସିଏ, କିନ୍ତୁ ନାଡ଼ି ବାହାରିଲେ ଗୁଡୁକୁ ଦେଇଦେଉଛି, ଗୁଡୁ ନେ ନାଡ଼ି।
ସୁନା ପିଲା ଅଛି।
ନାଇଁ ନାଇଁ, ସିଏ ଦେଇଦବ।
ଗୁଡୁନୁ, ତୋର ଆଉ ଅଛି, ତୁ କ'ଣ ଭାଷଣ ଦଉଛୁ? ଜଲ୍ଦି ଖା।
ହଁ।
ଥୋଇଦେ। ନାଇଁ, ତୁ ଦଉନୁ, ଆରେ ଦେଇଦଉନୁ, ଏମିତି କାଁ କଲୁ?
ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
କିଛି କରିବେନି।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ଇତ୍ୟାଦି କିଣି ଲାଗି କରାନ୍ତୁ।
ଢାଳି ଦେଇଥାନ୍ତୁ, ବଢ଼ିଆ ହେଇଥାନ୍ତା। ଏମିତି ଢାଳି ଦେଇଥାନ୍ତୁ, ବଢ଼ିଆ ହେଇଥାନ୍ତା।
ଆରେ ସେଇଠି ଦେ, ତା ଉପରେ ଖାଇଦିଅ, ଖାଇଦିଅ, ଖାଇଦିଅ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ଆଉ ଟିକେ ନେଇ ଆସୁନୁ।
ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଆଣନ୍ତୁ ନାହିଁ।
ଗଜା। ସେ ଢାଳିବୁ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ଇତ୍ୟାଦି ଠାକୁରଙ୍କୁ ଲାଗି
କିଛି କରିବନି, ରହିଥା ରହିଥା। ରହିଥା। ରହିଥା, ଢାଳିଲୁନି।
ମୁଁ ଢାଳୁଥିଲି ମା।
ଆଉ ଜରିଟା ଆଣି ଢାଳେ, କିଛି କରିବନି। ଆଣେ ଆଣେ ଆଣେ, କିଛି କରିବନି।
ଧ୍ୟାନ ଦିଅନ୍ତୁ। ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ
ନଉ ନଉ ନଉ, ପିଣ୍ଟୁ, ପିଣ୍ଟୁ ଆଇଲୁ, ପିଣ୍ଟୁ ଆଇଲୁ, ପିଣ୍ଟୁ ଆଇଲୁ।
ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର
ପିଣ୍ଟୁ ଆସେ, ଆଣୁନୁ ସେ ଜରିଟା।
ନାଇଁ ନାଇଁ, ମୁଁ ସେଠୁ ଆଣିବି।
ନାଇଁ ନାଇଁ, କିଛି କରିନି, ଜରିଟା ଆଣିକି ଢାଳି ଦେ, ନହେଲେ ଜରିଟା ଢାଳି ଦେ ଖାଲି।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଚାଲ। ଜରିଟା ଢାଳି ଦେ, ଜରିଟା ଢାଳି ଦଉନୁ।
ନାଇଁ, ମୁଁ ଯିବି।
କିଛି, ଆରେ କିଛି କରିବନି।
ବେଢ଼ା ବାହାରେ
ଧରି ଧରିକି ମୁଁ ଏମିତି ଢାଳୁଥିଲି, ଏଇଠୁ ନେଲା, ଟିକେ ଝାମ୍ପି ଦେଲା।
ହଉ।
ଏବେ ଆଉ ମତେ ଡର ଲାଗୁନି।
All good.
ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ଏମିତି ଝାଙ୍କିବନି।
ଗୁଗୁ ଜନ୍ମଦିନକୁ ସବୁ ଆସିବ ହେଲା, ନିମନ୍ତ୍ରଣ ରହିଲା।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
କଦଳୀ ନାହିଁ କୋଉଠି ନା?
ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଫେଣି ବି ଆଥର ଆମେ ଆସିକି ଦେଇଥିଲୁ।
ଏଥର ମାଙ୍କଡ଼ ବେଶୀ ନାହାନ୍ତି ନା, ପଳେଇଛନ୍ତି।
ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ବହୁତ କମ୍।
କାଇଁ?
ଶାରଳାଙ୍କ ମନ୍ଦିରକୁ ପଳେଇଛନ୍ତି।
ସେପଟ ଦୋକାନରେ ଅଛି ପୁରା କଦଳୀ, ଯାଉନ ନେଇକି ଆସିବ କଦଳୀ।
ଏଇପଟେ ସିଧା ଗଲେ
ପିଣ୍ଟୁ, କଦଳୀ ଟିକେ ଆଣୁ। ପିଣ୍ଟୁ, କଦଳୀ ଆଣୁ ସେଠୁ।
ଥାଉ, ଯିବା ସିଓର, ଚାଲ, ଲେଟ୍ ହେଲାଣି, ଲେଟ୍ ହେଇଯିବ, 3ଟା ବାଜିଲାଣି।
ଏଇପଟେ ପଳେଇବ ପୁରା ଶାରଳା।
ଗୋଟେ ରୋଡ ତ ପୁରା ଇଏ।
ଗୋଟାଏ ରୋଡ ବାହାରି ପଳେଇବେ ସେଇ ସହର।
ଦର୍ଶନ ଆଜି ବହୁତ ଭଲସେ ହେଲା। ଦର୍ଶନ ସରିଲା ପରେ ଏବେ ଯାଉଛୁ ମାଙ୍କ ମନ୍ଦିର ଯିବୁ।
ମୁଁ
ଗୁଡୁନୁ ଗୋଟେ କ'ଣ ଗୋଟେ ଗୀତ ବୋଲୁଥିଲା, ରହିଗଲା। ମୁଁ କହିଲାଙ୍କୁ ରହିଗଲା।
ଚାଲ ବେଟା, ସେଲ୍ଫି ଲେ।